ସବ୍ୟସାଚୀଙ୍କ ଦ୍ୱାରା ଡିଜାଇନ୍ ହୋଇଥିବା ଶାଢ଼ୀ ପିନ୍ଧି ଆଲିଆ ସାଜିଲେ ରଣବୀରଙ୍କ ଦୁଲ୍ହନିଆ। ମ୍ୟାଚିଂ ଆଉଟଫିଟ୍ରେ ନଜର ଆସୁଥିବା ଏହି କପୁର କପଲଙ୍କ ରୟାଲ ଲୁକ୍ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ନିଜ ଡି ଡେରେ ଆଇଭରି କଲରର ଡିଜାଇନ୍ ଶାଢ଼ୀ ପିନ୍ଧିଥିବା ଆଲିଆ ତାହାକୁ ମ୍ୟାଚିଂ କରି ଗଳାବନ୍ଧ ଓ ଇୟରିଂ ମଧ୍ୟ କ୍ୟାରି କରିଥିଲେ। ଏହି ସ୍ପେଶାଲ ଡେରେ ଅନ୍ୟ ବଲିଉଡ ଦୁଲ୍ହନଙ୍କ ଠାରୁ ଟିକେ ଭିନ୍ନ ଦେଖାଯାଉଥିଲେ ଗଙ୍ଗୁବାଇ। ହେଲେ ଏବେ ଆଲିଆଙ୍କ ଆଉଟଫିଟ୍କୁ ନେଇ ଦେଖାଦେଲାଣି କେଁ। ଆଲିଆ ନିଜ ସ୍ପେଶାଲ ଡେ ପାଇଁ ବାଛିଥିବା ଆଉଟଫିଟ୍ର ଡିଜାଇନ୍ ନୂଆ ନୁହେଁ। ଅବିକଳ ଆଲିଆଙ୍କ ଶାଢ଼ୀ ପରି ଦିଶୁଥିବା ଏକ କଣ୍ଟ୍ରୋଭର୍ସି କୁଇନ୍ କଙ୍ଗନା ଦେଢ଼ ବର୍ଷ ପୂର୍ବେ ପରିଧାନ କରିଥିବା ବେଳର ଏବେ ଦୁଇଟି ଫଟୋ ଏକା ସାଙ୍ଗେ ଭାଇରାଲ ହେଉଛି। ଏପରିକି ଦୁଇଟି ଯାକ ଶାଢ଼ୀ ସବ୍ୟସାଚୀ ଡିଜାଇନ୍ କରିଥିଲେ, ଯିଏକି ବଲିଉଡ ସେଲିବ୍ରିଟିଙ୍କ ପ୍ରଥମ ପସନ୍ଦ। ହୁଏତ ସବ୍ୟସାଚୀଙ୍କ ତ୍ରୁଟି ଯୋଗୁଁ ଆଲିଆଙ୍କୁ ଏବେ କପି କ୍ୟାଟ୍ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ୁଥିବା ବି ଟାଉନରେ ଚର୍ଚ୍ଚା ହେଉଛି। କଙ୍ଗନା ନିଜ ଭାଇଙ୍କ ବାହାଘରରେ 2020 ନଭେମ୍ବରରେ ହୋଇଥିବା ରିସେପସନରେ ଏହି ଶାଢ଼ୀ ପରିଧାନ କରିଥିଲେ। ହେଲେ ସେ ଉକ୍ତ ଶାଢ଼ୀରେ ନିଜ ରାଜ୍ୟ ହିମାଚଳ ପ୍ରଦେଶର ଟ୍ୱିଷ୍ଟ ଦେଇଥିଲେ। ଏଥିରେ ସେ ଏକ ହିମାଳୟ ଟୋପି ପିନ୍ଧିଥିବା ବେଳେ କାନ୍ଧରେ ବି ଉତ୍ତରୀୟ ପକାଇଛନ୍ତି। ଏହି ଫଟୋକୁ କଙ୍ଗନା ସେତେବେଳେ ସୋସିଆଲ ମିଡିଆରେ ପୋଷ୍ଟ କରିଥିବା ବେଳେ ସବ୍ୟସାଚୀଙ୍କୁ ମଧ୍ୟ ଟ୍ୟାଗ୍ କରିଥିଲେ। ଏବେ ଟ୍ୱିଟରରେ ଜଣେ ୟୁଜର୍ସ ଉଭୟ କଙ୍ଗନା ଓ ଆଲିଆଙ୍କ ଫଟୋକୁ ଏକା ସାଙ୍ଗେ ସେୟାର କରିବା ପରେ ଏହା ସାମ୍ନାକୁ ଆସିଛି। ହେଲେ ଆଲିଆ ଜାଣିଶୁଣି କଙ୍ଗନାଙ୍କ ଲୁକ୍କୁ କପି କରିଛନ୍ତି ନା ଏହା ସବ୍ୟସାଚୀଙ୍କ ତ୍ରୁଟି ଯୋଗୁଁ ହୋଇଛି, ତାହା ଜଣାପଡ଼ିନି। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।